Alright, so hey guys, this is your PK Swadhin. Let's welcome to my new video.
هلا اجا الزعيم العظيم.
So guys, ବର୍ତ୍ତମାନକୁ ସକାଳ 7ଟା ପାଖାପାଖି ହେଇଯାଇଛି। ଆଉ ଆମେ ବର୍ତ୍ତମାନକୁ ଉଠିକି ଆଉ ଆସିଛୁ ଟିକେ ଆମ ଗାଁ ପୋଖରୀକି। ଆଉ କ'ଣ ପାଇଁ ଆସିଛୁ ଆମେ ବର୍ତ୍ତମାନ କହୁଛି ଆପଣମାନଙ୍କୁ। ତ ଏଠି ବର୍ତ୍ତମାନ ପୁରା ଦେଖିପାରୁଥିବେ, ବର୍ତ୍ତମାନ 2-3 ଜଣ ପିଲା ଅଛନ୍ତି, ଆଉ ପିଲା ବର୍ତ୍ତମାନ ଆସୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଜାଗାଟା ଟିକେ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପୋଖରୀ। ଦେଖିପାରୁଥିବେ ବର୍ତ୍ତମାନ ଏଇଠୁ ପାଣି ଅଳ୍ପ, ଆଉ ପାଣି ଉପରେ ଘାସ ଫାସରେ ଚଢିକି ପୁରା ହେଇକି ଅଛି। ଆଉ ପୋଖରୀ ପୁରା ପୋତି ହେଇଛି। ବର୍ତ୍ତମାନ ଆମେ ଆସିଛୁ, ଆଉ ସମ୍ପୂର୍ଣ୍ଣ ବି ଖୋଳା ହେଇପାରିବନି। ତ ଗୋଟେ ଜାଗାକୁ ଟିକେ ସଫା ରଖିକି ଆଉ ସେ ଜାଗାରେ ଜେସିବି ଖୋଳିକି ଗୋଟିଏ ଜାଗା ଟିକେ ଖୋଳିଦେଲେ ଖାଲ କରିକି ଲୋକଙ୍କୁ ଟିକେ ଗାଧୋଇବାକୁ ସୁବିଧା ହବ। ତ ଆମେ ଆସିଛୁ ଗୋଟେ ଜାଗାରେ, ଗୋଟେ ମାନେ ଗୋଟେ ଛୋଟିଆ ଜାଗାଟାକୁ ଟିକେ ଖୋଳିକି ଟିକେ ସଫା କରିବୁ। ତ ପୋଖରୀ ପଛପଟେ ଯୋଉ ଦେଖିପାରୁଥିବେ, ଏଡ ବଡ଼ ପୋଖରୀ, କିନ୍ତୁ ପୋଖରୀ ଆମର ଖୋଳା ହେଇପାରୁନି, କାରଣ ଆମର ଯୋଉ ଛୋଟ ମୋଟ ମାନେ ରାଜନୈତିକ ଗୁଣ ଯୋଗୁଁ ଲୋକଙ୍କର ମାନେ ଖୋଳା ହେଇପାରୁନି ପୋଖରୀ। ସବୁଆଡ଼େ ପୋଖରୀ ଖୋଳା ହେଇକି ତାର କାମ ବି ଷ୍ଟାର୍ଟ ହେଇକି ସରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଯୋଉ ମାନେ ପୋଖରୀ ଖୋଳା ହେଇପାରୁନି। ତ ଆମେ ଆସିଥିଲୁ ଗୋଟିଏ ଜାଗା ଟିକେ ନାକୁ ମାନେ ସଫା କରିଦେଲେ ସେ ଉପର ଓଳିକି ଜେସିବି ଆସିକି ସେ ତାର ଖୋଳିବ। ତ ଗୋଟିଏ ଜାଗା ସଫା କରିଦେଲେ ଟିକେ ନାକୁ ମାନେ ଲୋକ ଆସିକି ଗାଧା ଗାଧି କରିବେ। ତ ଆମେ ଆସିଛୁ, ପିଲା ବର୍ତ୍ତମାନ ଆସୁଛନ୍ତି ଆଉ ଏ ଜାଗାଟା ଟିକେ ସଫା କରିଦେବୁ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପିଲା ଆମର ସମସ୍ତେ ଆସି ସାରିଲେଣି, ଆଉ ଏବେ ପୋଖରୀ ସଫା କାର୍ଯ୍ୟକ୍ରମ ଚାଲିଛି। ଦେଖ, ଏଠି ବର୍ତ୍ତମାନ ଏଇ ଜାଗାଟା ଆମର ସଫା କରିକି ଜାଗାଟାରେ ଖୋଳା ହବ। ତ ସମସ୍ତେ ମାନେ ଏଡ ବଡ଼ ପୋଖରୀ ଦେଖିପାରୁଥିବେ, ଦଳ ହେଇକି ଫୁଲ ହେଇକି ଅଛି। ଆଉ ଏତେ ରାଜନୈତିକ ପ୍ରେସର ଯୋଉ କେହି ଖୋଳି ପାରୁନାହାନ୍ତି। ଆମେ ଭାବିଲୁ ଲୋକମାନଙ୍କ ପାଇଁ ଗୋଟେ ଭଲ କରିବା ପାଇଁ ଆମେ ମାନେ ଆମର ଯୋଉ ଗାଁର ଆମେ ଯୋଉ ପିଲାମାନେ ଅଛୁ, ସେଟା ଏଇ ଜାଗାଟାକୁ ସଫା କରି ଏଇ ଜାଗାଟାକୁ ଖୋଳିବୁ। ଆଉ ଉପରଓଳି ଜେସିବି ଆସିବ, ତ ଏଇ ଜେସିବିରେ ବର୍ତ୍ତମାନ ଟିକେ ଖୋଳିବୁ। ତ ଆମର ଜେସିବି ପଇସା ବି କୁଆଡ଼େ ଆଉଛି? ଜେସିବି ପଇସା ଆମର ଯୋଉ ଗାଁର ଯୋଉ ଖେଳ ଟିମ୍ ଅଛି, ସେଇ ଖେଳ ଟିମ୍ରୁ କିଛିଟା ପଇସା ଦିଆହେଇକି ଜେସିବି ଖୋଳାଯିବ। ସୋ ଗାଇସ୍, ଏଇ ହେଉଛି ଆଉ ଯୋଉ ଆମ ଗାଁର ପ୍ରଶାସନ ଯୋଉଠି କିଛି କରିପାରୁନି, ତ ଆମ ଗାଁର ପିଲାମାନଙ୍କ ତରଫରୁ ଲୋକମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ। ଆଉ ଏତେ ଏଡ ବଡ଼ ପୋଖରୀ ଖୋଳିବାକୁ ତ ଆମ ପାଖରେ ପଇସା ନାହିଁ, ତ ଯେତିକି ବି କିଛି ପଇସା ଅଛି ସେଥିରୁ ଲଗେଇ ଗୋଟେ ଛୋଟିଆ ତ ଖୋଳି ପାରିବୁ। ତ ଦେଖିପାରୁଥିବେ ପିଲା ବର୍ତ୍ତମାନ ଢେର ସାରା ପରିଶ୍ରମ କରୁଛନ୍ତି। ତ ପିଲାମାନେ ବର୍ତ୍ତମାନ ପରିଶ୍ରମ କରୁଛନ୍ତି ସବୁ। ଆଉ ଆପଣମାନେ ବର୍ତ୍ତମାନ ଦଳଟା ଦେଖେଇ ଦଉଛି, ଦେଖିପାରୁଥିବେ କୋଉ ରେଟ୍ରେ ବର୍ତ୍ତମାନ ଦଳ ତା ଉପରେ ଗୋଟେ ସ୍ତର ପଡ଼ିକି ଅଛି। ଆଉ ଇଏ ପାଖାପାଖି 10 ବର୍ଷ ହେଇଗଲାଣି ଖୋଳା ହେଇନି। ତ 10 ବର୍ଷ ଭିତରେ ତ ଜନ୍ମରୁ ତାର ଖୋଳା ହେଇନି, ମାନସ କହିବା କଥା ଜନ୍ମ ତାର ଖୋଳା ହେଇନି। ଆଉ ମାନେ ଯେତିକି ଦିନ ଆମର ରିକ୍ୱେଷ୍ଟ ହେଲାଣି, 10 ବର୍ଷ ଭିତରେ 2ଟା ସରପଞ୍ଚ ପଳେଇଲେଣି, ତଥାପି ଏପର୍ଯ୍ୟନ୍ତ ଖୋଳା ହେଇପାରୁନି।
ଖାଲି କହନ୍ତି ଏଇ ଇଲେକ୍ସନ, ତାପରେ ଇଲେକ୍ସନ, ଏଇପଟେ ହେଇଗଲା ଆଇଲା, ଏଇନା ଖାଲି କହନ୍ତି ତମେ କରିବାର ନାହିଁ, ଖାଲି ୟାକୁ ନେଇକି ପଲିଟିକ୍ସ କରୁଛନ୍ତି।
ନାଇଁ, ତୁ କର, ତୁ କର।
ଆଜ୍ଞା, ମୋ ପୁଅକୁ ହଇରାଣ କରୁଛୁ ନା, ଯିବି ଯେ ଏଇଠିକିରେ ଏଇଠି କେତେ
ସୋ ଗାଇସ୍, ବର୍ତ୍ତମାନ ମାନେ ଯେଉଁ ଗାଁରେ ଯେତେ ସବୁ ଛୋଟ ବଡ଼ କାମ ଅଛି, ଆଉ ଯେଉଁ ଦ୍ୱାରା ଯେଉଁ ଜିନିଷ ମାନେ ରାଜନୈତିକ ସ୍ତରରେ ହେବନି, ଆମେ ଟିକିଏ ସାହାଯ୍ୟ କଲେ ହୁଏତ କିଛିଟା ହେଇପାରେ। ଆଉ କିଛିଟା ପ୍ରଭାବ ତାଙ୍କ ଉପରେ ପଡ଼ିଲେ ସେମାନେ ବି ଆସିକି କି ପିଲାମାନେ କରୁଛନ୍ତି, ଆମେ ତାଙ୍କୁ ଟିକେ ସହଯୋଗ କରିକି କାମଟା ସୁରୁଖୁରୁରେ କରିଦେବୁ। ସେଥିପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ, ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି। ସୋ ଗାଇସ୍, ବର୍ତ୍ତମାନକୁ ଆଉ ଏପଟ ଦଳ ଟିକେ ସଫା କରିଦେଇକି ତାର ଭାଇ ଆମର ବଡ଼ ଭାଇ ଆସିଛନ୍ତି ବିକାଶ ଭାଇ, 2ଟା କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ ପିଲାଙ୍କ ପାଇଁ। ତ ପିଲା ଟିକେ ପିଇକି ଟିକେ ରେଷ୍ଟ ନେଇକି ତାପରେ ଆଉ ଟିକେ ସଫା କରାହବ। ତ ଭାଇ ବର୍ତ୍ତମାନ ଆମର ବିକାଶ ଭାଇ ଆଣିଥିଲେ ପିଲାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍।
ଆରେ ଭିଡ଼ିଓ ଥରେ ବୁଲୁଛି, କ୍ୟାମେରା ବୁଲୁଛି ଏପଟକୁ ଏପଟ ହେଇକି ତୁ ରହୁଛି।
ଦେଖିପାରୁଥିବେ ପିଲା।
ଆରେ ଏପଟ ଏପଟ ବୁଲି।
ଆଉ ସେଇ ଯାଏଁ ଟିକେ ସଫା କରିଛୁ, ଆଉ ଏପଟଟା ଟିକେ ଅଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ଟିକେ ରେଷ୍ଟ ନେଇଯାଇକି ତାପରେ ସଫା ଆରମ୍ଭ କରିଦେବୁ। ଆରମ୍ଭ କରିଦେଲେ ପାଣିଟା ଶୁଖାଇକି ତାପରେ ଜେସିବି ଆସି ଖୋଳିବ।
ଜେସିବି ଆସି ଖୋଳିବ। ତ ଦେନ୍ ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଉ କେମିତି କ'ଣ କାମ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଆମର କହିବେ। ତ ଗାଇସ୍, ବର୍ତ୍ତମାନକୁ ଆଉ ପୋଖରୀ ପୁରା ସଫା ସରିଲା। ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ। ଏଇ ଜାଗାଟା ସଫା କରି ପୁରା ହେଇଯାଏ ସଫା କଲୁ ଆଉ ଦଳଟା ସାଇଡ଼୍ କରିଦେଇଛୁ। ସେ ପାଣି ଟିକେ ଶୁଖିଲା ପରେ ତାପରେ ଏଇଟା ପାଣି ବୁହା ହେବ। ପିଲା ଆମର ଦେଖିପାରୁଥିବେ ବହୁତ ପରିଶ୍ରମ କରିକି ଆଉ ବର୍ତ୍ତମାନ ହାଲିଆ ହେଇକି ସମସ୍ତେ ଏଠି ବସିଛନ୍ତି। ଆଉ ଆମର ବିକାଶ ଭାଇ ବହୁତ ସାହାଯ୍ୟ କଲେ, ପିଲାଙ୍କୁ ଟିକେ ଥଣ୍ଡା ଟିକେ ଦେଲେ ଆଉ ପିଲା ସେଇଥିରେ ତାଙ୍କ ଭାଇଙ୍କ ଉପରେ ଫୁଲ୍ ଶାନ୍ତି। ଆଉ ସେପଟ ଏରିଆ ଦେଖିପାରୁଛି ସାଇଡ଼୍ କରାହେଇଛି। ଆଉ ଏଇପଟ ଏରିଆଟା ଆମେ ପାଣି ବୁହାଇକି ଏଇ ଜାଗାଟା ଖୋଳିବୁ। ଏଇ ଜାଗାଟା ଟିକେ ଅଧିକ ଗାଢ଼ କରିଦେଲେ ଲୋକ ଯେହେତୁ ପାଣିଟା ଝରେଇଲା ପରେ ଲୋକଙ୍କୁ ଗାଧୋଇବାର ଟିକେ ସୁବିଧା ହେବ। ସୋ ଗାଇସ୍, ବର୍ତ୍ତମାନକୁ ଆଉ ସବୁ କାମ ସରିଲା, ସଫାସଫି କରିସାରିଲୁ ଆଉ ପିଲା ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଆଉ ଗଲେ ଯିବୁ ଭାରି, କାଲି ଆସିକି ଆଉ ଟିକେ ସଫା ହେବ, ତାପରେ ପାଣିଟା ଛୁଛାଇକି ଜେସିବି ଆସି ତାର ଖୋଳିବ। ଆଉ ଭିଡ଼ିଓଟି ଦେଖିଲେ ଆମ କାମ ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ବି ଆମର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପଡ଼ିବ। ଭିଡ଼ିଓ ଟିକେ ଆପଣ ଦେଖିଲେ ଆଶା କରୁଛି ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।